ମୋଦିଙ୍କ ମନ୍ କି ବାତ୍ରେ କେନ୍ଦ୍ରାପଡ଼ାର ମହିଳା କମଳା ମହାରଣାଙ୍କ ଉଦ୍ୟମକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା।
ओडिशा के केंद्रपाड़ा जिले की एक बहन कमला मोहराना एक स्वयं सहायता समूह चलाती हैं। इस समूह की महिलाएं दूध की थैली और दूसरी प्लास्टिक पैकिंग से टोकरी और मोबाइल स्टैंड जैसी कई चीजें बनाती हैं। ये इनके लिए स्वच्छता के साथ ही आमदनी का भी एक अच्छा जरिया बन रहा है।
ପେଡ଼ି, ପାଚିଆ, ଡାଲା ଓ ବିଛଣା ସାଙ୍ଗକୁ ଭଳିକି ଭଳି ପାପୋଛ, ଟୋକେଇ, ମୋବାଇଲ ଷ୍ଟାଣ୍ଡ, ମନଲୋଭା ମନିପର୍ସ ଓ ଘରସଜା ସାମଗ୍ରୀ ବି ରହିଛି। ଆଉ ଏସବୁ ତିଆରି ହୋଇଛି ଅଦରକାରୀ ପଲିଥିନ୍ରୁ। କ୍ଷୀର ପ୍ୟାକେଟ୍ ଜରି, ଅଦରକାରୀ ପ୍ଲାଷ୍ଟିକ୍ ଓ ବ୍ୟବହୃତ ହୋଇସାରିଥିବା ବିଭିନ୍ନ ଜରିକୁ ସଂଗ୍ରହ କରି ସେଥିରେ ଆକର୍ଷଣୀୟ ଘରକରଣା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି କେନ୍ଦ୍ରାପଡ଼ା ଖଇରାବାଦର କମଳା ମହାରଣା। ବୟସ 60 ଡେଇଁଲାଣି, ହେଲେ ଏ ବୟସରେ ସେ ଗଢ଼ିଛନ୍ତି ଏକ ସ୍ୱୟଂ ସହାୟକ ଗୋଷ୍ଠୀ। ଏଣେତେଣେ ପଡ଼ିଥିବା ବ୍ୟବହୃତ ପଲିଥିନ୍କୁ ଏକାଠି କରି ପରିଷ୍କାର କରାଯାଏ। ପରେ ତାକୁ କାଟି ସେଥିରେ ବୁଣାଯାଏ ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ।
ଜରି ଗୋଟେଇକିରି କଲେ ପରିବେଶ ସଫା ରହିବ ଆଉ ବି ଭଲ କାମ ବି ହେଇପାରିବ। ମୁଁ ଜରି ଗୋଟେଇକିରି ଆଣୁଥିଲି, କିନ୍ତୁ ଏତେ ବାଟ ଯାକେ ଯିବ ବୋଲିକି ମୁଁ ବି ସେଇଟା ସମ୍ଭବ କରିପାରିନଥିଲି।
କମଳାଙ୍କ ଉଦ୍ୟମ କୌଣସି ଚମତ୍କାରଠୁ କମ୍ ନୁହେଁ, କାରଣ ଅଦରକାରୀ ପଲିଥିନ୍ କାମରେ ଲାଗିପାରୁଛି ଏବଂ ଅନ୍ୟପଟେ ପରିବେଶ ବି ସ୍ୱଚ୍ଛ ରହୁଛି। ସ୍ୱଚ୍ଛତା ସହ ରୋଜଗାରର ମାଧ୍ୟମ ପାଲଟିଛି କମଳାଙ୍କ ଏଭଳି ନିଆରା ଉଦ୍ୟମ। ପଲ୍ଲୀଶ୍ରୀ ମେଳା ଓ ବିଭିନ୍ନ ପ୍ରଦର୍ଶନୀରେ ହାତ ତିଆରି ସାମଗ୍ରୀକୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ ହେଉଛି।
ସ୍ୱଚ୍ଛ ଭାରତ ଅଭିଯାନ ଯେତେବେଳେ ବର୍ଜ୍ୟବସ୍ତୁର ପରିଚାଳନାକୁ ନେଇ ଲୋକଙ୍କ ମନ ଭିତରେ ନାନାଦି ଦ୍ୱନ୍ଦ୍ୱ ଥାଏ, ସେତେବେଳେ ସ୍ୱଚ୍ଛ ଭାରତର ଏ ବର୍ଜ୍ୟବସ୍ତୁକୁ ନେଇକି କମଳା ମା ଯେଉଁ ପ୍ରସ୍ତୁତ କରିଛନ୍ତି, ନିଆରା ପ୍ରଚେଷ୍ଟା।
ସେପଟେ କଳାହାଣ୍ଡିରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭରଶୀଳ ଭାରତର ଏକ ନିଚ୍ଛକ ନିଦର୍ଶନ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପ୍ରୋତ୍ସାହନ ରାଜ୍ୟର ଯୁବପିଢ଼ି ଓ ମହିଳାଙ୍କୁ ଉତ୍ସାହିତ କରିବ।
ପ୍ରଧାନମନ୍ତ୍ରୀ ଚାହାନ୍ତି ସେଇ ପ୍ରକାର ପ୍ରୋତ୍ସାହନ ଦେବା ପାଇଁ ଯେ ପ୍ରତି ଗାଁ ଗାଁରେ ଏମିତି ଲୋକ ବାହାରନ୍ତୁ, ଯୁବ ବାହାରନ୍ତୁ, ମହିଳା ବାହାରନ୍ତୁ, ବିଭିନ୍ନ ସମାଜର ବର୍ଗରୁ ଲୋକ ବାହାରନ୍ତୁ। ସେ ଉଦାହରଣ ଗୁଡ଼ିକ ସେ ବାହାର କରିକି ଆଜି ଓଡ଼ିଶାରୁ ମଧ୍ୟ ଦୁଇ ତିନୋଟି ଉଦାହରଣ ଆଜି ସିଏ ଆମକୁ ଦେଖେଇଲେ। ଆଜି ମୁଁ ଆଶା କରୁଛି ଯେ ଏଇଭଳିଆ ପ୍ରୋତ୍ସାହନ ପାଇକି ପ୍ରତି ଜାଗାରୁ, ଏଠି କଳାହାଣ୍ଡିରୁ ମଧ୍ୟ, ଭବାନୀପାଟଣାରୁ ମଧ୍ୟ ଆମର ଯୁବକମାନେ, ମହିଳାମାନେ, ଅନ୍ୟମାନେ ଆଗକୁ ବଢ଼ିବେ।
କମଳା ମହାରଣାଙ୍କ ଉଦ୍ୟମକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା ଅନ୍ୟମାନଙ୍କୁ ପ୍ରେରଣା ଦେବ ନିଶ୍ଚୟ। ବ୍ୟୁରୋ ଇନପୁଟ ସହ କଳାହାଣ୍ଡିରୁ ରାଜକୁମାର ସିଂଦେଓ ଓ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।